ନେଇ ଜୋରଧରିଲା ରାଜନୀତି। ମୁହାଁମୁହିଁ ହେଲେ ମୋହନ ନବୀନ। ମୋହନ ସରକାରଙ୍କ କଟାକ୍ଷ ପରେ ନବୀନ ଦେଲେ ଜବାବ। ଅନ୍ତର୍ଜାତିକ ମହିଳା ଦିବସରେ ମହିଳା ସଶକ୍ତିକରଣକୁ ନେଇ ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା କଟାକଟି ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ବଣ୍ଟନ କାର୍ଯ୍ୟକ୍ରମକୁ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଥିଲେ ମୋହନ ମାଝୀ। ସେ କହିଥିଲେ, 9 ମାସରେ କୋଟିଏ ମହିଳାଙ୍କ ପାଖରେ ଆମ ସରକାର ପହଞ୍ଚି ପାରିଛି। ସେ ଆହୁରି ମଧ୍ୟ କହିଛନ୍ତି, ବିରୋଧୀମାନେ ଆମ ସରକାରର ସଫଳତାକୁ ହଜମ କରିପାରୁନାହାନ୍ତି। ବିରୋଧୀଙ୍କୁ ଟିକେ ହଜମ ଗୁଳି ଦେବା ଦରକାର। ଅନ୍ୟପଟେ ମୋହନଙ୍କ ବୟାନ ପରେ ନବୀନ ଜବାବ ଦେଇ କହିଛନ୍ତି ଯେ ସୁଭଦ୍ରା ଯୋଜନାରେ ମହିଳାମାନେ କୌଣସି ଉପକାର ପାଇବେ ନାହିଁ। ଦିନକୁ ମାତ୍ର 27 ଟଙ୍କା ଦେଇ ସରକାର ବାହା ବାହା ନେଉଛନ୍ତି। ଏତିକି ଟଙ୍କାରେ ମହିଳାଙ୍କର କିଛି ଉନ୍ନତି ହୋଇପାରିବ ନାହିଁ ବୋଲି ସେ ମୋହନ ସରକାରଙ୍କୁ ଜବାବ ଦେଇଛନ୍ତି। ମହିଳାଙ୍କ ବିକାଶ ପ୍ରସଙ୍ଗକୁ ଅସ୍ତ୍ର କରି ମୋହନ ମାଝୀ ନବୀନ ସରକାରଙ୍କୁ ଟାର୍ଗେଟ କରିଥିଲେ। କିନ୍ତୁ ନବୀନ ପଟ୍ଟନାୟକ ବିଜୁ କାର୍ଡ ଖେଳି ମୋହନ ସରକାରଙ୍କୁ କାଉଣ୍ଟର ଆଟାକ୍ କରିଥିଲେ। ସେ କହିଥିଲେ, ବିଜୁବାବୁ ମହିଳାଙ୍କ ସଶକ୍ତିକରଣ ପାଇଁ ଅନେକ ପଦକ୍ଷେପ ନେଇଥିଲେ, କିନ୍ତୁ ଡବଲ ଇଞ୍ଜିନ ସରକାର ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରିଛି। ଏବେ ଦୁଇ ନେତାଙ୍କ କଥା କଟାକଟିକୁ ନେଇ ରାଜନୈତିକ ବୟାନବାଜି ତେଜିଛି। ଅନ୍ୟପଟେ ମହିଳାଙ୍କ ବିକାଶକୁ ନେଇ ଶାସକ ବିରୋଧୀଙ୍କ ଆରୋପ ପ୍ରତ୍ୟାରୋପ ଭିତରେ ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି କଂଗ୍ରେସ ଭବନ ଆଗରେ ମୁହଁରେ କଳାପଟି ବାନ୍ଧି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମହିଳା କଂଗ୍ରେସ କର୍ମୀ। Bureau report, ATV Odisha live.